ଗତ 2024 ଫେବୃଆରୀ 8 ତାରିଖ ଦିନ ସ୍ଥାନୀୟ ଅସ୍ୱାନ ହଲ୍ଠାରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଆଗାମୀ ସାଧାରଣ ନିର୍ବାଚନ 2024 ପାଇଁ ଜିଲ୍ଲାରେ ନିର୍ବାଚନ ନିୟୋଜିତ ଅଧିକାରୀଙ୍କୁ ନେଇ ଆଭାସୀ ମାଧ୍ୟମରେ ଏକ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଛନ୍ତି। ଅସ୍ୱାନ ହଲ୍ରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ତଥା ତ୍ରିଲୋଚନ ପାତ୍ର, ସିଡିଓ, ଜିଲ୍ଲା ପରିଷଦ ମଧୁଛନ୍ଦା ସାହୁ, ଉପଜିଲ୍ଲାପାଳ ଭବାନୀପାଟଣା doctor Biswajit Das, DIO NIC Sujit Biswal, CSO Pabitra Sahu, RTO Gatikrishna Samantaray, DIPRO Manoj Behera, TO Pragya Parimita Nayak, tahsildar Kalahandi Subhasmita Mishra, ଅତିରିକ୍ତ ଉପଜିଲ୍ଲାପାଳ Jaydev Das, deputy collector Chinmay Kumar Nayak, deputy collector Chandra Das Mahanandia, small saving officer Vivekananda Mahananda, assistant collector Mamata Das, deputy collector Bikash Ranjan Sabar ଓ ଚିତ୍ତରଞ୍ଜନ ମଲ୍ଲିକଙ୍କ ସହ ଅସ୍ୱାନ ଆବାସରେ ଉପଜିଲ୍ଲାପାଳ ଧର୍ମଗଡ଼ ଧୀମାନ ଚକମା, ସମସ୍ତ ବିଡିଓ, ଏଆର୍ଓ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମସ୍ତ ପୋଲିଂ ବୁଥରେ ପିଇବା ପାଣି, ଶୌଚାଳୟ, ବିଦ୍ୟୁତ୍, ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା, ଆସବାବପତ୍ରର ବ୍ୟବସ୍ଥା, ସମ୍ବେଦନଶୀଳ ଅଞ୍ଚଳ ମ୍ୟାପିଂ, ରୁଟ୍ ଚାର୍ଟ, ନିର୍ବାଚନ ନିୟୋଜିତ ଅଧିକାରୀଙ୍କୁ ମାଷ୍ଟର ଟ୍ରେନରଙ୍କ ଦ୍ୱାରା ତାଲିମ ପ୍ରଦାନ, squad, flying squad, strong room, ନିର୍ବାଚନରେ ବ୍ୟବହୃତ ପାଇଁ ଗାଡ଼ି ବ୍ୟବସ୍ଥା, ସେକ୍ଟର ଅଧିକାରୀ ଚୟନ ଓ କାର୍ଯ୍ୟଧାରା, ପୁଲିଂ ପାର୍ଟି ପ୍ରେରଣ, ମିଡିଆ ସାର୍ଟିଫିକେସନ ମନିଟରିଂ କମିଟି ଗଠନ ଇତ୍ୟାଦି ଉପରେ ସବିଶେଷ ସମୀକ୍ଷା କରିଥିଲେ। ନିର୍ବାଚନ ଯଥେଷ୍ଟ ପୂର୍ବରୁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତିକୁ ସଫଳ ରୂପେ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।